ପ୍ରେତାତ୍ମା କହିବା କଥା ଯାହା ମୁଁ ସେଇଟା ତାର କୁଞ୍ଜବନ ଅଛି, ସେ କୁଞ୍ଜବନରେ ପୁଅ ଝିଅମାନେ ଧରାଧରି ହେଇକି ବସିବେ, ଆଉ କ'ଣ କରିବେ ନା କିସ୍ ମରାମରି ହେବେ। ତ କିସ୍ ମାରିବା ଗୋଟେ ଟ୍ରେନିଂ ଦରକାର, ତେଣୁ ଗୋଟେ କିସ୍ ଟ୍ରେନିଂ ସେଣ୍ଟର ସେ ଖୋଲିଛି। ଭଲ ଭଲ ସୁନ୍ଦର ହିରୋଇନ୍ ମାନେ ଯାଉଥିଲେ, ହିରୋଇନ୍ ମାନେ ଖାଲି ଯାଉନଥିଲେ, ତାଙ୍କ ସାଙ୍ଗରେ ସେମାନେ କଲ୍ ଗାର୍ଲ ହିରୋଇନ୍ ଯାଉଥିଲେ, ତା ସାଙ୍ଗରେ ଝିଅମାନଙ୍କୁ ସାଙ୍ଗରେ ସେଠି ସର୍ଭିସ୍ ଦେବାକୁ ସେମାନେ ଏଜେଣ୍ଟ ହେଇକି ଥିଲେ। ବହୁତ ସୁନ୍ଦର ସୁନ୍ଦର ହାଇଫାଇ ଘରର ଝିଅମାନେ ସେମାନେ କ'ଣ କରନ୍ତି, ଅଲଗା ଝିଅମାନଙ୍କୁ ନେଇକି ସେଠି ସର୍ଭିସ୍ ଦେଉଥିଲେ ସେଭେନ୍ ଷ୍ଟାର ହୋଟେଲରେ। ସେ କଲେଜ ଭିତରେ ଗୁଡ଼ାଏ ଲୋକଙ୍କୁ ମାରିକି ମାରି ଦିଆଯାଇଛି। କାହିଁକି, କେଉଁ ପର୍ପଜରେ ସେଠି ବଳି ଦିଆଯାଇଛି? ସେଇ ଯେଉଁ ତାର ଯେ ଫାଉଣ୍ଡର, ସେ ଫାଉଣ୍ଡର କ'ଣ କରନ୍ତି, ବଳି ଦେଇକିରି ଟୋଟାଲି ସେ ପାର୍ଟିଟାକୁ ଅକ୍ତିଆର କରିକି ସେ ରଖିଥିଲେ ବଳି ବଳରେ। ଯେଉଁ ଜଗନ୍ନାଥ ମନ୍ଦିର କରିଛି ସେଇଟା ଜଣଙ୍କର ପଟା ଜାଗାରେ ହେଇଛି, ସେଥିରୁ 13 ଜଣଙ୍କୁ କେତେ ମରିଗଲେଣି କୋର୍ଟକୁ ଦୌଡ଼ି ଦୌଡ଼ି। ଓଡ଼ିଶାବାସୀ କୋର୍ଟକୁ ଦୌଡ଼ି ଦୌଡ଼ି ଜଜ୍ ଡିସିସନ୍ ଦେଲେନି, ଲୋକ ମରିଗଲେଣି। କିନ୍ତୁ ସେଠି ରିଟାୟାର୍ଡ ଜଜ୍ ମାନେ ଯାଉଛନ୍ତି ସେଭେନ୍ ଷ୍ଟାର ହୋଟେଲକୁ, ଜେନେରାଲ ଆଡ଼ଭୋକେଟ୍ ଯାଉଛନ୍ତି ସେଠିକି। କିମ୍ସରେ ଗୋଟେ ଭାଇରସ୍ ଡେଭଲପ୍ କରିଛି, ଗୋରୁ ରକ୍ତ ମଣିଷ ରକ୍ତ ମିଶେଇକି, ଯେଉଁ ବଣ୍ଡା ରକ୍ତକୁ ମିଶେଇକି କିଛିଟା କରିଛି, ତାକୁ ଖାଇଲା ମାତ୍ରେ ତୁମେ ଖାଲି father father church church father father ହେବ, ଆଉ ଜୟ ଶ୍ରୀରାମ ଆଦୌ ତୁମ ମୁହଁରୁ ବାହାରିବ ନାହିଁ। ସେପଟେ ପଟିଆରେ ଜଣଙ୍କ ବାଥରୁମ୍ ଭିତରେ ଗୋଟେ ପ୍ରେତ ରହିଯାଇଥାଏ। ବାଥରୁମ୍ ଭିତରେ ପ୍ରେତ ରହନ୍ତି, ପ୍ରେତ ରହିଲେ ସେ ଟ୍ୟାପ୍ଟା ଖୋଲିଦେବେ, ପାଣିଟା ଚାଲୁଥିବ, ଶୁଭିବ ଆପଣ, କିନ୍ତୁ ପାଣି ଯାଉନଥିବ। ଓଡ଼ିଶାବାସୀ, ମୋତେ ପ୍ରକୃତି କହିଛି, ଯାହା କହିଛି ମୁଁ ସେୟା କହୁଛି। କହିଲା ଆର ଏଇଟା ହେଉଛି ଡ୍ରଗ୍ସ ଫ୍ୟାକ୍ଟ୍ରି, ଏଠି ସିରିଆରୁ ଆସୁଛି, ଆଉ ଆଫଗାନିସ୍ତାନରୁ ଆସୁଛି, ଲେବାନନରୁ ଆସୁଛି, ହୁତି ପଠାଉଛି, ହମାସ ପଠାଉଛି। ସେଦିନ ଯେଉଁ ଆସିଲା ଯେଉଁ ଦାନା ସରକାର କଲା, ସବୁ ଲୋକ କହିଲା ଆଜ୍ଞା ଆପଣଙ୍କ ଭୂତ ତ ଖଣ୍ଡିଆ ଭୂତ ଆଜ୍ଞା ଗାଁରେ ଏମିତି କରୁଛି, ଆପଣ ମୋତେ ବଡ଼ ଭୂତ ରଖିଛନ୍ତି, ପୁତିନଟି ପୁତିନକୁ ପଠେଇଲି, ପୁତିନ ଗଲା ତା ଆଖି ଫୁଟେଇ ଦେଲା, ସେ ଫେରିକି ପଳେଇଲା।
ମହାବାତ୍ୟାକୁ ଯିଏ ରୋକିଦେଇଥିଲେ ତଥା ଯେଉଁ ବିଭିନ୍ନ ପ୍ରଳୟ ଆସୁଛି ତାକୁ ମଧ୍ୟ ଯିଏ ରୋକି ଦେଉଛନ୍ତି, ସେ ହେଉଛନ୍ତି ଆମର ବିପିନ ଆଚାର୍ଯ୍ୟ, ଯାହାକୁ ଆପଣମାନେ କିଏ ଭୂତ ସଭାପତି କହୁଛନ୍ତି ଏବଂ ତା ସହିତ ଜ୍ୟୋତିର୍ବିଦ ମଧ୍ୟ ସେ ଅଛନ୍ତି। ଏବେ ଆମେ ତାଙ୍କ ପାଖରେ ଆଲୋଚନା କରିବା କିଛି ପ୍ରସଙ୍ଗକୁ ନେଇକି। ଓଡ଼ିଶାରେ ସେମିତି କିଛି ପ୍ରସଙ୍ଗ ଅଛି, କ'ଣ ତାଙ୍କର ମତାମତ ରହୁଛି? କାରଣ ଯିଏ ଏତେ ବଡ଼ ଦାନାକୁ ରୋକିଦେଲା, କୁହାଯାଉଥିଲା ଓଡ଼ିଶା ନଷ୍ଟ ହୋଇଯିବ, ଓଡ଼ିଶାର କିଛି କ୍ଷତି ହେବ, କିନ୍ତୁ ତାଙ୍କର ଯେଉଁ ଭୂତ 40 ଲକ୍ଷ ଭୂତକୁ ସେ ପଠେଇକି ସେ ଦାନାର ଆଖିକୁ ତାଡ଼ି ଦେଇଥିଲେ, ଯେଉଁଟା ଆପଣ ଶୁଣିଥିବେ ପୂର୍ବ ଭିଡ଼ିଓରେ। ଏବଂ ତା ସହିତ ଆଖି ତାଡ଼ି ଦେବାରୁ ଦାନା ତା ଆଖି ପାଇଲାନି, କେମିତି ତାକୁ କଭର କରିବ, କେମିତି ଓଡ଼ିଶାକୁ ଯିବ, ତେଣୁକରି ସେଇଠୁ ସେ ବାଂଲାଦେଶ ଆଡ଼କୁ ପଳେଇଲା। ତ ନିଶ୍ଚୟ ଆମେ ଧନ୍ୟବାଦ ଦେବୁ ଭୂତ ସଭାପତିଙ୍କୁ, ବିପିନ ସାର୍ଙ୍କୁ, ଏତେ ବଡ଼ ଯେଉଁ କ୍ଷତିରୁ ଓଡ଼ିଶାକୁ ବଞ୍ଚେଇଲେ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24/7।
ଆପଣଙ୍କ ସ୍ୱାଗତକୁ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶାବାସୀକି ନମସ୍କାର।
ବିପଦ ଆସିଥିଲା ଯେଉଁଟା ଦାନା ଯେଉଁଟା ଆପଣ ରଖିଥିଲେ, ତା ପାଇଁ ଆପଣଙ୍କର ବି ନାଁ ଅଛି, ସମସ୍ତେ ବି ମାନିଛନ୍ତି ହଁ ଆପଣଙ୍କ ପାଖରେ କିଛି ଦମ୍ ଅଛି, ଯେଉଁଟାକୁ ଦାନାକୁ ରୋକିଦେଲେ। ଏବଂ ତା ଆଖିଟା ପ୍ରଥମେ ଯେତେବେଳେ ଭୂଇ ମାନେ ଭୂପୃଷ୍ଠକୁ ଛୁଏଁ ବାତ୍ୟାଟା, ସେତେବେଳେ ଗୋଟେ ଆଖି ଦେଖାଯାଏ, କିନ୍ତୁ ଆପଣ ଆଖି ଦେଖେଇବାକୁ ଦେଲେନି। କାରଣ ସେ ଯେଉଁ ଆପଣ ପୁତିନ ଭୂତ ଅଛି, ଯେଉଁ ଭୂତମାନଙ୍କ ଲିଡ଼ର, ତା ସହିତ 40 ଲକ୍ଷ ଯେଉଁ ଭୂତ ଅଛନ୍ତି, ସେମାନଙ୍କୁ ଆପଣ ଲଗେଇଦେଲେ କି ଯାହା ବି ହେଉ କୌଣସି ମତେ ଓଡ଼ିଶାବାସୀ ବଞ୍ଚିବା ଦରକାର, ଯେଉଁଟା ସେ ଭୂତମାନେ ଆପଣଙ୍କ କଥା ରଖିଲେ ଏବଂ ତା ଆଖିଟାକୁ ତାଡ଼ିଦେଲେ, ଯାହାଫଳରେ ସେ ଆଖି ଦେଖେଇ ପାରିଲାନି। ଏବେ ସେଇ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଏବେ କିଟ୍ କଥାକୁ ନେବା, ଯେଉଁଟାକି ନେପାଳୀ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେଇଟା ଡେଥ୍ ମିସ୍ତ୍ରୀ କୁହାଯାଉଛି କି ସେ ଏମିତି ଷ୍ଟେପ୍ ନେଇଛନ୍ତି, କିଏ କହୁଛନ୍ତି ତାଙ୍କୁ ଏମିତି ମାରିବାକୁ ବାଧ୍ୟ କରାଯାଇଛି। ତେଣୁ ଏଥିରେ ଆପଣଙ୍କର ଯେଉଁ 40 ଲକ୍ଷ ଭୂତ, ଆପଣ ତ ନିଶ୍ଚୟ ତା'ର ସନ୍ଧାନରେ କରିଥିବେ କେମିତି ତାଙ୍କ ମୃତ୍ୟୁ ହେଇଲା, କି ପୁତିନକୁ ପଠେଇଥିବେ ନେପାଳ, କାରଣ ଆପଣ ଭୂତ ତ ବିଶ୍ୱ ସାରା ବୁଲୁଛନ୍ତି। ତେଣୁ ଏବେ କ'ଣ କହିବେ, ଯଦି ବା ତଦନ୍ତ ଚାଲିଛି, କିନ୍ତୁ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ତଦନ୍ତ ଏଥିରେ କ'ଣ କହିବେ?
ଆପଣମାନେ ତ ମୋ ପାଖରେ ଅଛନ୍ତି 40 ଲକ୍ଷ 3, ଏବେ ରେଜିଷ୍ଟର ହେଲା ପ୍ରକୃତି ଲାମଶାଲଙ୍କର, ଏବେ ରେଜିଷ୍ଟର ହେଲା 40 ଲକ୍ଷ 3ରେ, 40 ଲକ୍ଷ 1ରେ ହେଉଛନ୍ତି ପୁତିନ, 40 ଲକ୍ଷ 2ରେ ହେଲେ ଶ୍ରୀଯୁକ୍ତ 108 ଶ୍ରୀ ନବ ଦାସ, 40 ଲକ୍ଷ 3ରେ ହେଇଛନ୍ତି ଆମର କିଟ୍ରେ ପଢ଼ୁଥିବା ପ୍ରକୃତି ଲାମଶାଲ। ଏଇ ଯେଉଁ ଘଟଣାଟି, ଭୂତ ପ୍ରେତ ଘଟଣାଟି ଆପଣ ଜାଣିଥିବେ, 25 ବର୍ଷର ଗେଣ୍ଡା ଶାସନ ଚାଲିଥିଲା। ସେ କଳେ ବଳେ କୌଶଳେ ସବୁ ନକଲି ଟିଚର, ନକଲି ଡାକ୍ତର ରଖିକି ଓଡ଼ିଶାକୁ ଯେନ ତେଣ ପ୍ରକାରେଣ ସେ ହାତେଇକି ରଖିଥିଲା। ତାକୁ ବ୍ରହ୍ମାଣ୍ଡରେ କେହି ବି ପାରିନଥାନ୍ତେ, ତାକୁ ଏକମାତ୍ର ନବ ଦାସଙ୍କ ଆତ୍ମା ହିଁ ତାଙ୍କୁ ସାଇଜ୍ କଲା, ଠିକ୍ କଲା। ଏ ଓଡ଼ିଶାବାସୀ କଥା ଜାଣ, ନବ ଦାସଙ୍କ ବିନା କେବେ ଏ ଶାସନ ପଲଟି ପାରିନଥାନ୍ତା। ବିଜେପି କ'ଣ ମନକୁ ପଳେଇ ଆସିଛି ବୋଲି ଭାବୁଛନ୍ତି?
ବିଜେପି ପାଇଁକା ପଛରେ ବହୁତ କିଛି ଶକ୍ତିମାନେ ସାହାଯ୍ୟ କରିଛନ୍ତି। ସେଥିରେ ଆପଣଙ୍କ ଚ୍ୟାନେଲରେ ବି ଅଛି, ମୋର ବି ଅବଦାନ ଅଛି, ବହୁତ ଭୂତପ୍ରେତଙ୍କର ଅଛି, ବିଶେଷ କରି ନବ ଦାସଙ୍କର ରହିଛି। ଦାନା ସେମିତି ସରକାର କଲା, ପାଣିପାଗ ବିଭାଗ କଲା, ସମସ୍ତେ ଡିକ୍ଲାରେସନ୍ ଦେଇଦେଲେ ଯେ ନାଇଁ ଦାନା ଓଡ଼ିଶାକୁ ବର୍ବାଦ କରିଦେବ। ସବୁ ଲୋକଙ୍କୁ ସ୍ଥାନାନ୍ତରିତ ହୋଇ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, ଏନ୍ଡିଆର୍ଏଫ୍ ବି ଅଲଗା ଷ୍ଟେଟ୍ରୁ ଆସିଲା, ସବୁ ହେଲା। କିନ୍ତୁ ଗୋଟିଏ ଆପଣ ଜାଣିଥିବେ, ଆମ ଗାଁରେ ଖଣ୍ଡିଆ ଭୂତ ରହେ। ଖଣ୍ଡିଆ ଭୂତ କଥା ଶୁଣିଛନ୍ତି? ଖଣ୍ଡିଆ ଭୂତ ଗୋଟେ ପବନ ନାହିଁ, ଆପଣମାନେ ଓଡ଼ିଶାବାସୀ କୁହନ୍ତୁ, ଖଣ୍ଡିଆ ଭୂତ କଥା ଗାଁ ଗାଁରେ ଅଛି ନା ନାହିଁ? ଖଣ୍ଡିଆ ଭୂତ ଆକ୍ଚୁଆଲି ଭୂତ ହେଉଛି ଗୋଟେ ପବନ ସ୍ୱରୂପୀ। ସେ କ'ଣ କଲା, ମାନେ ତାର ଯେଉଁ ଖଣ୍ଡିଆ ଭୂତ ଆପଣ ଦେଖୁଛନ୍ତି, ତାଠୁ ରସିଆନ ହେଉଛି ତାଠୁ କୋଟି କୋଟି ଗୁଣ ପାୱାରଫୁଲ୍, ଯିଏକି ଇଣ୍ଟରନ୍ୟାସନାଲ୍ କାମ ସବୁ ମୋର କରେ। ଇସ୍ରାଏଲ ୱାରେ ସେ ସମ୍ଭାଳୁଛି, ୟୁକ୍ରେନ୍ର ୱାରେ ସେ ରହିଛି, ରୁଷିଆକୁ ସାଥ ଦେଉଛି, ଇସ୍ରାଏଲକୁ ସାଥ ଦେଉଛି, ନେତନ୍ୟାହୁକୁ ସାଥ ଦେଉଛି, ପୁତିନକୁ ସାଥ ଦେଉଛି, ସବୁ ପୁତିନ ଘୋଷ୍ଟ କରୁଛି। ମୋ ଏଇ ଯେଉଁ ସେଦିନ ଯେଉଁ ଆସିଲା ଯେଉଁ ଦାନା ସରକାର କଲା, ସବୁ ଲୋକ କହିଲେ ଆଜ୍ଞା ଆପଣଙ୍କ ଭୂତ ତ ଖଣ୍ଡିଆ ଭୂତ ଆଜ୍ଞା ଗାଁରେ ଏମିତି କରୁଛି, ଆପଣ ତ ବଡ଼ ଭୂତ ରଖିଛନ୍ତି, ପୁତିନ ଟିକେ ପୁତିନକୁ ପଠେଇଲି, ପୁତିନ ଗଲା, ତା ଆଖି ଫୁଟେଇ ଦେଲା, ସେ ଫେରିକି ପଳେଇଲା। ଏବେ ବର୍ତ୍ତମାନ ଯେଉଁ କିଟ୍ରେ ଯେଉଁ ଘଟଣାଟା ଘଟିଛି, ମୁଁ ଅଳ୍ପ ଦିନ ତଳେ କ'ଣ ହେଇଛି ନା, ସେପଟେ ପଟିଆରେ ଜଣଙ୍କ ବାଥରୁମ୍ ଭିତରେ ଗୋଟେ ପ୍ରେତ ରହିଯାଇଥାଏ। ବାଥରୁମ୍ ଭିତରେ ପ୍ରେତ ରହନ୍ତି। ପ୍ରେତ ରହିଲେ ସେ ଟ୍ୟାପ୍ଟା ଖୋଲିଦେବେ, ପାଣିଟା ଚାଲୁଥିବ, ଶୁଭିବ ଆପଣ, କିନ୍ତୁ ପାଣି ଯାଉନଥିବ। ସେ ଜଣଙ୍କ ବାଥରୁମ୍ରେ ପଟିଆଠି ଭୂତ ଅଛନ୍ତି। ମୁଁ ଏପଟୁ ମୋର ସବୁ ବେତାଳମାନଙ୍କୁ ନେଇକି, ମୋ ଗାଡ଼ି ହେଲା, ଗାଡ଼ିରେ ବେତାଳମାନେ ରହନ୍ତି, ମୁଁ ନେଇକି ଯାଇଛି, ସେ ଭୂତକୁ ସାଙ୍ଗରେ ଧରିକି ଆସିଲି, ଯେଉଁଟା ବାଥରୁମ୍ରେ ଥିଲା ଏଠି ପଟିଆରେ, ତାକୁ ଗାଡ଼ିରେ ବସେଇଲି। ମୁଁ ତ ଆସୁଛି, ସେଇ ଶିଖରଚଣ୍ଡୀ ଯେଉଁ ଅଛି ପାହାଡ଼ ତଳେ କିଟ୍ ପାଖରେ, ସେଇଠି ମୋତେ ହଠାତ୍ ଗୋଟେ ଅନ୍ଧାର ହେଇଗଲା, କୁହୁଡ଼ି ପଡ଼ିଗଲା, ଗାଡ଼ି ଲାଇଟ୍ ଦେଖାଲେନି। ମୋ ନୂଆ ଗାଡ଼ି ବୋଲେରୋ ନ୍ୟୁ 10, ପୁରା ହାଲୋଜିନ୍ ଲାଇଟ୍ ଲାଗିଛି, ମୋ ନୂଆ ଲାଇଟ୍ ପୁରା ବଢ଼ିଆ ଦେଖାଯାଉଛି, ମାନେ ଏତେ ହାଇ ପାୱାର ଲାଇଟ୍ ମୋର ଲାଗିଛି, ପୁରା ଅନ୍ଧାର ହେଇଗଲା, ମୁଁ ଦେଖିପାରିଲିନି। ତାପରେ ଚାରିପଟେ ମୋତେ ବେତାଳମାନେ କହିଲେ ଯେ ଏଠି ବର୍ତ୍ତମାନ ପ୍ରେତମାନେ ଅଛନ୍ତି, କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି। ତାପରେ ମୋ ଗାଡ଼ି ଚାରିପଟେ ଭୂତ ପ୍ରେତମାନେ ସେଠି ଘେରିଗଲେ। ସବୁ ଭୂତ ଗୁଡ଼ାକ ଭାଲୁ ପରିକା, ସବୁ 2 ଫୁଟ 2.5 ଫୁଟ ଭିତରେ ସବୁ ବାଳ ଅଛି, ତାଙ୍କର ମୁହଁ ନାହିଁ, ଖାଲି ଲମ୍ବା ଲମ୍ବା ବାଳ ଗୁଡ଼ା, ଖାଲି ଗାଡ଼ି ଚାରିପଟେ ଘେରିଗଲେ। ତାପରେ ମୁଁ ଓହ୍ଲେଇଲି, ମୁଁ କହିଲି ଆରେ ପିଲାମାନେ କ'ଣ ହେଇଛି? ମୁଁ ତ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ ଆପଣ ଜାଣିଥିବେ, ଆଉ ତାପରେ ଇଏ ଅଛି।
ସାର୍, ଏଇଠି କଥା ରଖିବି, ସେଠି ତ ଜଣଙ୍କ ମୃତ୍ୟୁ ହେଇଥିଲା, କିନ୍ତୁ ଏତେ ଯେଉଁ ଭୂତ ଘେରିଗଲେ, କ'ଣ ୟା ପୂର୍ବରୁ ସେଠି ଆହୁରି ଏମିତି ତାଙ୍କର ମୃତ୍ୟୁ ହେଇଛି ସେ କିଟ୍ ଭିତରେ?
ହଁ, ଏଇ କଥା ତ ସେଇମାନେ ସେ ଅଭିଯୋଗ କରିବା ପାଇଁ ପୁରା ଆସିଲେ। ସେଇଠି ଯେଉଁମାନଙ୍କୁ ମାରି ଦିଆଯାଇଛି ସେମାନେ ପ୍ରେତ ହେଇକି ସେଇଠି ପୁରା ବୁଲୁଛନ୍ତି। ସେ କଲେଜ ଭିତରେ ଗୁଡ଼ାଏ ଲୋକଙ୍କୁ ମାରିକି ମାରି ଦିଆଯାଇଛି, କାହିଁକି, କେଉଁ ପର୍ପଜରେ ସେଠି ବଳି ଦିଆଯାଇଛି? ସେଇ ଯେଉଁ ତାର ଯେ ଫାଉଣ୍ଡର, ସେ ଫାଉଣ୍ଡର କ'ଣ କରନ୍ତି, ବଳି ଦେଇକିରି ଟୋଟାଲି ସେ ପାର୍ଟିଟାକୁ ଅକ୍ତିଆର କରିକି ସେ ରଖିଥିଲେ ବଳି ବଳରେ। ଆପଣ ଭାବୁନାହାନ୍ତି, ମନ ଇଚ୍ଛା ଆଇନ କାନୁନ ସେଠି ସେ ଚଲାଉଥିଲେ। ରିଟାୟାର୍ଡ଼ ଜଜ୍ ମାନେ ବି ଯାଉଥିଲେ ସେଠି 7 ଷ୍ଟାର ହୋଟେଲକୁ। ସେଠି 3W service ଚାଲୁଥିଲା, ଓମେନ୍ ଚାଲୁଥିଲା, ୱେଲ୍ଥ ଚାଲୁଥିଲା, ୱାଇନ୍ ଚାଲୁଥିଲା, 3W service ସେଠି ଆଭେଲେବୁଲ୍ ଥିଲା। ସେଠି ଯେଉଁ ମାନେ ରିଟାୟାର୍ଡ଼ ଜଜେସ୍ ମାନେ ବି ଯାଉଥିଲେ, ଲିଡର ମାନେ ଯାଉଥିଲେ, IAS ମାନେ ଯାଉଥିଲେ, IPS ମାନେ ଯାଉଥିଲେ, ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଯାଉଥିଲେ, ବିଜନେସମ୍ୟାନ୍ ମାନେ ଯାଉଥିଲେ, ଆଉ ବହୁତ ବଡ଼ ବଡ଼ ଲୋକଙ୍କର। ତାପରେ ଆପଣ ଜାଣିଥିବେ ସେ ଯେଉଁ ଭଲ ଭଲ ସୁନ୍ଦର ହିରୋଇନ୍ ମାନେ ଯାଉଥିଲେ। ହିରୋଇନ୍ ମାନେ ଖାଲି ଯାଉନଥିଲେ, ତାଙ୍କ ସାଙ୍ଗରେ ସେମାନେ କଲ୍ ଗାର୍ଲ ହିରୋଇନ୍ ଯାଉଥିଲେ, ତା ସାଙ୍ଗରେ ଝିଅମାନଙ୍କୁ ସାଙ୍ଗରେ ସେଠି ସର୍ଭିସ୍ ଦେବାକୁ ସେମାନେ ଏଜେଣ୍ଟ ହେଇକି ଥିଲେ। ବହୁତ ସୁନ୍ଦର ସୁନ୍ଦର ହାଇଫାଇ ଘରର ଝିଅମାନେ, ସେମାନେ କ'ଣ କରନ୍ତି, ଅଲଗା ଝିଅମାନଙ୍କୁ ନେଇକି ସେଠି ସର୍ଭିସ୍ ଦେଉଥିଲେ 7 ଷ୍ଟାର ହୋଟେଲରେ। ଜେନେରାଲ
ସାର୍, 7 ଷ୍ଟାର ହୋଟେଲ ସେଟା ସାର୍ ଏଇଟା ହେଉଛି କିଟ୍ କଲେଜ, କିଟ୍ ୟୁନିଭର୍ସିଟି ବି କୁହାଯାଉଛି, କିନ୍ତୁ ଆପଣ ତାକୁ 7 ଷ୍ଟାର ହୋଟେଲ କହିଦେଉଛନ୍ତି।
ଆଡ଼ଭୋକେଟ୍ ଜେନେରାଲ ବି ଯାଉଥିଲେ ସେ ଜାଗା, ଚିନ୍ତା କରନ୍ତୁ ଆଜ୍ଞା। ସେଇଟା 7 ଷ୍ଟାର ହୋଟେଲ, ତାର ଆଉ ଗୋଟେ ନାଁ ଅଛି। ଓଡ଼ିଶାବାସୀ, ମୋତେ ଯାହା ସେଦିନ ପ୍ରକୃତି ଲାମଶାଲ କହିଛି, ମୁଁ ସେ କଥା ଆପଣଙ୍କୁ କହୁଛି। କହିଲା ଗୁରୁଜୀ, ଆଉ ଆପଣ ତ ଘୋଷ୍ଟ ଅଫ୍ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଆପଣ, ଆଉ ମହାଶିବରାତ୍ରି ଆଗକୁ ଆସୁଛି, ଏ ଶିବରାତ୍ରି ପୂର୍ବଦିନ ଘଟଣା ମୁଁ କହୁଛି, ଶିବରାତ୍ରି ଦିନ ମୋତେ ଟିକେ ଆପଣ ଯଜ୍ଞ କରିକି ଚଣ୍ଡୀ କରିଦିଅନ୍ତୁ। ମୁଁ ଶିବରାତ୍ରି ପୂର୍ବଦିନ ଘଟଣା କହୁଛି। ମୋତେ ପ୍ରକୃତି କହିଲା ଗୁରୁଜୀ ଆପଣ ମୋତେ ଟିକେ ଚଣ୍ଡୀ କରିଦିଅନ୍ତୁ, କାରଣ ସେ ଏତେ ଜିନ୍ ରଖିଛି, ବହୁତ ବଳି ଦେଇକି ଆ ଭିତରେ ଜିନ୍ ରଖିକି ସରକାର ଫରକାର ଆ ପାଖରେ କିଛି ଚାଲୁନି, ତା ମନ ଇଚ୍ଛା ସେ ଅଟ୍ଟାଳିକା କରୁଛି। 13 ଜଣଙ୍କର ଜମି ଯେଉଁ କହୁଛନ୍ତି ମାଡ଼ି ବସିଛି, ସେ ଆହୁରି ଅଧିକ ଲୋକଙ୍କର ମାଡ଼ି ବସିଛି। ଯେତିକି ଫରେନ୍ରୁ ଫଣ୍ଡିଙ୍ଗ ହେଉଛି 20 ଜଣଙ୍କର, 6 ଜଣଙ୍କର ବ୍ଲାକ୍ ଲିଷ୍ଟେଡ଼ ହେଇଛି। ସେ ଯେଉଁ 20 ଜଣଙ୍କ ଭିତରେ ଆର କିଟ୍ର ନାଁ ବି 20 ଜଣଙ୍କର ଭିତରେ ବି ଅଛି, 6 ଜଣଙ୍କର ବ୍ଲାକ୍ ଲିଷ୍ଟେଡ଼ ହେଇଛି। ଇଏ କିଛି ଶୁଣୁନି, ଆର ବ୍ଲାକ୍ ଲିଷ୍ଟେଡ଼ ହେଇପାରିଲାନି। ଆଉ ସୂଚନା ଭବନ ଅଧିକାରୀ ଯିଏ ଆ ଭିତରେ RTIରେ ମାଗିଲେ ତାକୁ ମାରି ଦେଉଛି, ଆଉ ବଳି ଚଢ଼େଇ ଦେଉଛି। ଯେଉଁ ଜଗନ୍ନାଥ ମନ୍ଦିର କରିଛି ସେଇଟା ଜଣଙ୍କର ପଟ୍ଟା ଜାଗାରେ ହେଇଛି, ସେଥିରୁ 13 ଜଣଙ୍କୁ କେତେ ମରିଗଲେଣି କୋର୍ଟକୁ ଦୌଡ଼ି ଦୌଡ଼ି। ଓଡ଼ିଶାବାସୀ, କୋର୍ଟକୁ ଦୌଡ଼ି ଦୌଡ଼ି ଜଜ୍ ଡିସିସନ୍ ଦେଲେନି, ଲୋକ ମରିଗଲେଣି, କିନ୍ତୁ ସେଠି ରିଟାୟାର୍ଡ଼ ଜଜ୍ ମାନେ ଯାଉଛନ୍ତି 7 ଷ୍ଟାର ହୋଟେଲକୁ।
ଜେନେରାଲ ଆଡ଼ଭୋକେଟ୍ ଯାଉଛନ୍ତି ସେଠିକି, କିନ୍ତୁ 13 ଜଣ ଲୋକଙ୍କର ପଟା ମାନେ କବଳିତ ଜାଗାକୁ ସେ ଲୋକ ମାଡ଼ି ବସି ଜଜମେଣ୍ଟ ଦେଉନାହାନ୍ତି, ସେମାନେ ମରିଗଲେଣି, କିନ୍ତୁ ସେଇ କୋର୍ଟର ଜଜେସ୍ ଆଉ ଜେନେରାଲ ଆଡ଼ଭୋକେଟ୍ ସେଠିକି ଯାଉଛନ୍ତି। ଓଡ଼ିଶାବାସୀ, ବହୁତ ସାଂଘାତିକ କଥା ଏଇଟା, ଆପଣ ବିଚାର କରିବାକୁ ପଡ଼ିବ। ଯେଉଁ ବିଚାର ମାନେ ବିଚାରାଳୟ ଆମେ ଭରସା ରଖୁଛୁ, ସେ ବିଚାରାଳୟର କାର୍ଯ୍ୟକ୍ରମ ହେଉଛି ଏମିତି, କ'ଣ କରାଯିବ? ଆଉ ଗୋଟିଏ କଥା କହିଲା, ତମେ ଯେଉଁ ଭାବୁଛେ ଧଳା ଲୁଗା ପିନ୍ଧିଛି, ଧଳା ଲୁଗା କିଏ ପିନ୍ଧେ? ଫାଦର ପିନ୍ଧେ। କହିଲା ସାମନ୍ତ ହେଉଛି ଫାଦର, କିଟ୍ ହେଉଛି ଗୋଟେ ଚର୍ଚ୍ଚ, କିଟ୍ ହେଉଛି ଚର୍ଚ୍ଚ, ସାମନ୍ତ ହେଉଛି ଫାଦର। ତମେ ଲୋକଙ୍କୁ କୁହ ଏଇଟା ଚର୍ଚ୍ଚ ଆଉ ଏଇଟା ଫାଦର। କହିଲା ଅଳ୍ପ ଦିନ ତଳେ ଗୋଟେ ଫାଦର 36ଟା ଧର୍ଷଣ କେସ୍ରେ ତାକୁ ବେଲ୍ ଦେଇଛି। ଆପଣ ଓଡ଼ିଶାବାସୀ ଗୋଟେ କଥା କହୁଛି ମନେ ରଖିବେ, ଏଇ ଯେଉଁ ମ୍ୟାରେଜ୍ ଆକ୍ଟ ଆମର 1950 ମସିହାରେ ଲାଗୁ ହେଲା ସ୍ୱାଧୀନତା ପରେ, କିନ୍ତୁ 1860ରୁ ଆଙ୍କର ମ୍ୟାରେଜ୍ ଆକ୍ଟ ଚାଲିଛି। କାହାର? ମିଶନାରୀର, ଖ୍ରୀଷ୍ଟିଆନ ମାନଙ୍କର ମ୍ୟାରେଜ୍ ଆକ୍ଟ ଚେଞ୍ଜ ହେଇନି। ତାଙ୍କର ସେମିତି ମାଇକିନା ରଖିବେ, ଝିଅ ରଖିବେ, ଛାଡ଼ିବେ, ଯାହା କରିପାରିବେ, ସେଇ ଯୋଗୁଁ ତାଙ୍କୁ ବେଲ୍ ଦେଇଦେଉଛି। ତାଙ୍କର ମ୍ୟାରେଜ୍ ଆକ୍ଟ ଚେଞ୍ଜ ହେଇନି, ଓଡ଼ିଶାବାସୀ ମନେ ରଖ। ମୁସଲିମମାନଙ୍କର ଆକ୍ଟ ଚେଞ୍ଜ ହେଇନି, ସେ ସରି ଆଇନି, ସେ କେତେଟା ରଖିବେ କେତେଟା ଛାଡ଼ିବେ, କିନ୍ତୁ ହିନ୍ଦୁମାନଙ୍କର ଆକ୍ଟ ସେମାନେ ଚେଞ୍ଜ କରିଦେଇଛନ୍ତି ବହୁତ ଲଜିକାଲି। ଓଡ଼ିଶାବାସୀ, ମୋତେ ପ୍ରକୃତି କହିଛି, ଯାହା କହିଛି ମୁଁ ସେୟା କହୁଛି। କହିଲା ଆର ଏଇଟା ହେଉଛି ଡ୍ରଗ୍ସ ଫ୍ୟାକ୍ଟ୍ରି, ଏଠି ସିରିଆରୁ ଆସୁଛି, ଆଉ ଆଫଗାନିସ୍ତାନରୁ ଆସୁଛି, ଲେବାନନରୁ ଆସୁଛି, ହୁତି ପଠାଉଛି, ହମାସ ପଠାଉଛି, ଏଇଟା ହମାସ ହେଲା ମେନ୍, ଆଉ ଜୋର୍ଡାନରୁ ଆସୁଛି, ଟର୍କିରୁ ଆସୁଛି। ଆର୍ ଏଠୁ ଯେଉଁ ଡ୍ରଗ୍ସ ମାନଙ୍କୁ ଆଡ଼ିକ୍ଟେଡ଼ କରାହେଉଛି, ହିନ୍ଦୁ ପିଲାଙ୍କୁ ଟାର୍ଗେଟ୍ କରାହେଉଛି। ତାକୁ ମୋତେ କହିଲା ଆ ଭିତରେ ଗୋଟେ କୁଞ୍ଜବନ ଅଛି, କୁଞ୍ଜବନ ତା ଭିତରେ ଗୋଟେ କୁଞ୍ଜବନ ମୁଁ ଜାଣିନି, ମୋତେ ପ୍ରାକୃତିକ ସାମସଲ ପ୍ରେତାତ୍ମା କହିବା କଥା ଯାହା ମୁଁ ସେଇଟା, ତାର କୁଞ୍ଜବନ ଅଛି, ସେ କୁଞ୍ଜବନରେ ପୁଅ ଝିଅମାନେ ଧରାଧରି ହେଇକି ବସିବେ, ଆଉ କ'ଣ କରିବେ ନା କିସ୍ ମରାମରି ହେବେ। ତ କିସ୍ ମାରିବା ଗୋଟେ ଟ୍ରେନିଂ ଦରକାର, ତେଣୁ ଗୋଟେ କିସ୍ ଟ୍ରେନିଂ ସେଣ୍ଟର ସେ ଖୋଲିଛି। କିସ୍ ଟ୍ରେନିଂ ସେଣ୍ଟର କୁଞ୍ଜବନରେ କେମିତି କିସ୍ ମରା ହେବ ସେଇଟା ଗୋଟେ ଖୋଲିଛି, ମାନେ ଟ୍ରେନିଂ ସେଣ୍ଟର। ଆଉ ଗୋଟେ ସାମଲ କହିଲେ ମୋତେ, ସାମସଲ କହିଲେ ପ୍ରକୃତି କହିଲେ ଆଜ୍ଞା ଗୁରୁଜୀ ଆଉ ଗୋଟେ ଜିନିଷ ଅଛି ଏଠି, ସେ କ'ଣ କରିଛି, କରୋନାରେ ବହୁତ ଲୋକଙ୍କୁ ମାରିକି କରୋନାରେ ଲୁଟପାଟ କରିଛି, ଗୋଟେ କିମ୍ ଖୋଲିକି କରୋନାରେ ବହୁତ ଲୁଟପାଟ କରିକି ବହୁତ ଲୋକଙ୍କୁ ମାରିଛି। ହଁ, ସେଟା କରିଛି, କିମ୍ସ ଗୋଟେ ଖୋଲିଛି, କିମ୍ସ ଖୋଲିକି ବହୁତ କରୋନାରେ ଲୁଟ୍ କରିଛି, 100 କୋଟି ଟଙ୍କା ମାରିଛି, ଆଉ ବହୁତ ଲୋକଙ୍କୁ ମଧ୍ୟ ହତ୍ୟା କରିଛି ସେ। ତା ବିରୁଦ୍ଧରେ ଯିଏ ଖ୍ରୀଷ୍ଟିଆନ ଧର୍ମ ନହେଲା, ଯିଏ ମିଶନାରୀ ନଗଲା, ଆଉ ଯିଏ ଖ୍ରୀଷ୍ଟିଆନ ହେଲା, କହିଲା ମୋତେ ଗୋରୁ ରକ୍ତ ତା ଭିତରେ ଖାଇବାକୁ ଦେଲେ। ସେ କହିଲା ତାଙ୍କର କହିଲା ମୋତେ କହିଲେ ଆମର ଯେଉଁ ମିଶନାରୀ ମାନଙ୍କର ବ୍ଲଡ଼ଟା ଖାଇଲେ ଯାଇକି ତୁମ ଧର୍ମ ଆମ ହିନ୍ଦୁମାନଙ୍କର ଚେଞ୍ଜ ହେବ। ମୋତେ ପ୍ରକୃତି କହିବା କଥା, କହିଲା ମୋତେ ଗୋରୁ ରକ୍ତରେ ମଣିଷ ରକ୍ତ ମିଶେଇକି ସେମାନେ ଦିଅନ୍ତି, ଆକୁ ଖାଅ, ଆକୁ ଖାଇଲା ପରେ ତୁମର ଇଏ ଚେଞ୍ଜ ହେବ, କ'ଣ ଧର୍ମ ଚେଞ୍ଜ ହେବ। ତ ଧର୍ମାନ୍ତରଣ ଯେଉଁ କରିବାରେ ସେଟା ହେଉଛି ଗୋଟେ ସେଣ୍ଟର ହେଡ଼କ୍ୱାର୍ଟର, ସେଟା ହେଲା ସେ ଯୋଗୁଁ ଚର୍ଚ୍ଚ। ସେଟା ପ୍ରାକୃତିକ ଦେଲେ ପ୍ରାକୃତିକ ମନା କଲା ମୁଁ ଖାଇବିନି। ଆଉ ହିନ୍ଦୁମାନଙ୍କୁ ବହୁତ ଦିଅନ୍ତି, ହିନ୍ଦୁମାନେ ଖାଆନ୍ତି। କହିଲେ ଆମେମାନେ ନେପାଳୀ, ଆମେ କଟ୍ଟର ହିନ୍ଦୁବାଦୀ, ଆମର ହିନ୍ଦୁ କଣ୍ଟ୍ରି। କହିଲା ତୁମର ସେକୁଲାରିଜିମ୍ ହଉ, 42ତମ ସଂଶୋଧନ ହେଇକି 1957ରେ ସେକୁଲାରିଜିମ୍ ତୁମ ଦେଶ ହେଲେ ମଧ୍ୟ ଆମ ନେପାଳ ହିନ୍ଦୁ କଣ୍ଟ୍ରି, ଆମେ ଶିବଙ୍କୁ ବିଶ୍ୱାସ କରୁ, ଆମର ପଶୁପତିନାଥ ଅଛନ୍ତି, ଆମେ ଜଗନ୍ନାଥ ଭକ୍ତ, ଆମ ରାଜା ଜଗନ୍ନାଥଙ୍କ ପାଖକୁ, ଆମ ରାଜା ଜଗନ୍ନାଥଙ୍କ ରାଜା ଯିଏ, ଆମ ରାଜା ସେ ଏକା, ଆମେ ପୁରୀ ଯାଉ, ନୀଳଚକ୍ର ଦେଖୁ, ଜଗନ୍ନାଥଙ୍କୁ ଦେଖୁ। ଆମେ ଏ ଯେଉଁ ସେଠି ଯେଉଁ ସାମନ୍ତ ଯେଉଁ ଦେଉଛି ସେ କିମ୍ରେ ଏସବୁ ଜିନିଷ ଗୋଟେ ଭାଇରସ୍ ଡେଭଲପ୍ କରିଛି ସିଏ କିମ୍, ସିଏ କହିବା କଥା କିମ୍ସରେ ଗୋଟେ ଭାଇରସ୍ ଡେଭଲପ୍ କରିଛି, ଗୋରୁ ରକ୍ତ ମଣିଷ ରକ୍ତ ମିଶେଇକି ଯେଉଁ ବଣ୍ଡା ରକ୍ତକୁ ମିଶେଇକି କିଛିଟା କରିଛି, ତାକୁ ଖାଇଲା ମାତ୍ରେ ତୁମେ ଖାଲି father father church church father father ହେବ, ଆଉ ଜୟ ଶ୍ରୀରାମ ଆଦୌ ତୁମ ମୁହଁରୁ ବାହାରିବ ନାହିଁ। କହିଲେ ମୁଁ ତ ଜୟ ଶ୍ରୀରାମ ଭକ୍ତ, କାରଣ ରାମଙ୍କ ସ୍ତ୍ରୀ ସୀତାଙ୍କ ଘର ମିଥିଳା ନେପାଳରେ। କହିଲା ମୁଁ ଜୟ ଶ୍ରୀରାମ କହିବି, ମୁଁ ସେ ଚର୍ଚ୍ଚ ଫାଦର ହେବିନି। ତେଣୁକରି ଧର୍ମାନ୍ତରଣକୁ ବିରୋଧ କଲା କିଏ? ନେପାଳୀ ଝିଅ ପ୍ରକୃତି ଲାମଶାଲ ମନା କଲା, କହିଲା ମୁଁ କରିବି ନାହିଁ। ତା ସହିତ ତାଙ୍କ ସାଙ୍ଗମାନେ ବି ମନା କଲେ, କହିଲେ ଆମେ ଇଏ ଭାଇରସ୍ ଏଇ ଯେଉଁ ତୁମେ ଦେଉଛ ବ୍ଲଡ଼ଟା ଖାଇବାକୁ ଗୋଟେ ଭାଇରସ୍ ଡେଭଲପ୍ କରି କିମ୍ସରେ, ଆମେ ତାକୁ ଖାଇବୁ ନାହିଁ। ନ ଖାଇବା ଯୋଗୁଁ ସିଏ ତାଙ୍କୁ ସମସ୍ତଙ୍କୁ ସେ ରାତି ରାତି ସେଠୁ ତଡ଼ିଦେଲା। ସେଟା ହେଉଛି ଧର୍ମାନ୍ତରଣର ସେଣ୍ଟର, ମେନ୍ ହେଉଛି ଧର୍ମାନ୍ତରଣ। ଆଉ ଗୋଟେ ହେଲା ସେଠି କହିଲା ଆଉ ଗୋଟେ ଜିନିଷ ସେମାନେ କରୁଛନ୍ତି, ଆପଣ କହିଲା ଗୁରୁଜୀ ଆପଣ ଓଡ଼ିଶାବାସୀଙ୍କୁ କହିବେ, ଆପଣ ଗୋଟେ ଜିଲ୍ଲା ଲୋକ ଚାହିଁଲେ, ଆପଣଙ୍କର ଗୋଟେ ଜିଲ୍ଲା ଲୋକ ଚାହିଁଲେ ଗୋଟେ ନକ୍ସଲ ୟୁନିଟ୍ ତିଆରି ପାରିବେ କି? ଏତେ ପଇସା ଦରକାର, ଜଙ୍ଗଲ ପାହାଡ଼ରେ ରହିଲେ ନକ୍ସଲମାନଙ୍କୁ କେତେ ଟଙ୍କା ଦରକାର, କେତେ ଖାଇବା ଦରକାର, କେତେ ଖର୍ଚ୍ଚ ଦରକାର। କହିଲା ଏଠି ନକଲି ଟଙ୍କା ଛପା ହେଉଛି, ଏଇଠି ନକଲି ଟଙ୍କା ଛପା ହେଇକି ନକ୍ସଲମାନଙ୍କୁ ଦିଆହେଉଛି, ଆଉ ନକ୍ସଲମାନଙ୍କର ଯେତେ ଫଣ୍ଡିଂ ହେଲା ଏଇଠୁ, ଆଉ ଇଏ ଫାଦର ହେଲା ନକ୍ସଲମାନଙ୍କର ହେଲା ହେଡ଼୍ ହେଲା ଇଏ ଫାଦର, ଏଇ ଯେଉଁ ଫାଉଣ୍ଡର, ଇଏ ଫାଉଣ୍ଡର ଫାଦର ହେଲା ନକ୍ସଲମାନଙ୍କର ହେଡ଼୍। କହିଲା ଇଏ ଲକ୍ଷ୍ମଣାନନ୍ଦ ସରସ୍ୱତୀକି ଯାଇକି ହତ୍ୟା କଲା କେଉଁଠି? ସେଠି ନକ୍ସଲମାନଙ୍କୁ ଲଗେଇକି ଇନଷ୍ଟ୍ରକ୍ସନରେ ହେଇଛି। କହିଲା ଆଉ ଜଣେ ଅଛି ସେଠି, କ'ଣ ମୋତେ କହିଲା ସିଏ, କହିଲା ଆଉ ଜଣେ ସେ ତାଙ୍କ ମାନେ ଏବେ ଯେ ବିରୋଧୀ ଦଳ ସେତେବେଳେ ଯେ ଶାସକ କରିଥିଲେ, କହିଲା ମୋଟା ହେଇକି କ'ଣ ଗୋଟେ କହିଲା ମୋତେ ସିଏ, ମୋର ଟିକେ ସେ ସମୟରେ ଗୋଟେ ଆବାଜ ପଳେଇ ଆସିଲା, ଆଉ କିଛି ପ୍ରେତମାନେ ସେଠି ଚିଲେଇଲେ ଚିଞ୍ଚାଁ କରିକି। ଆଉ ଗୋଟେ ଜଣଙ୍କ କଥା କହିଲା, କହିଲା ସିଏ ଗୋଟେ ସେଠି ଅଛି ସେ, ହଁ ସେଇ ପୁରା କହିଲା ଆମର ବୌଦ୍ଧରେ, ସେ ବହୁତ କଥା କହିଲା, ସିଏ ଅଛି, ସିଏ ଇଏ ମିଶିକି ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହତ୍ୟା କରିଛନ୍ତି।
କେଉଁ ଜାଗାର କହିଥିବେ ସେମିତି? ଆଚ୍ଛା,
ଲକ୍ଷ୍ମଣାନନ୍ଦ ସରସ୍ୱତୀ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ ବି ନ୍ୟାୟ ଦରକାର, ପ୍ରକୃତି ଲାମଶାଲକୁ ନ୍ୟାୟ ଦରକାର ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର।